Hello friends, good morning, welcome back to my another video. ଆଉ ଆଜି ଟିକେ ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ ହେଉଛି, ମାନେ 3:30 ବେଳେ। କହିଲେ ଟାଇମ୍ କେତେ ହେଇଛି? ଟାଇମ୍ ଦେଖିପାରୁଥିବ କେତେ ହେଇଛି, ଦେଖାଉନି ଏଇଠି। ବାକି 3:30 ହେଇଛି। ଆଉ ଆଜି ଆମେ 3:30 ବେଳେ ବାହାରିଛୁ ବେଙ୍ଗଲ ଯିବା ପାଇଁ। ଆମ ଗାଡ଼ି ବି ଏବେ ରେଡ଼ି ହେଇସାରିଛି। ତ ସେଠିକି ଯାଇକି କ'ଣ ପାଇଁ ଯିବୁ, କାହିଁକି ଯିବୁ, ସେଠି ଯାଇକି ଡାଇରେକ୍ଟ ଦେଖାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ବେଙ୍ଗଲ ପହଞ୍ଚି ସାରିଛେ, ମାନେ ଆମ ବାଲେଶ୍ୱରଠୁ 150 କିଲୋମିଟର ଦୂର ଓଡ଼ିଶା ସାଇଡ୍ ୱେଷ୍ଟ ବେଙ୍ଗଲ ଆମେ ପହଞ୍ଚି ସାରିଛେ। ତ ତମେମାନେ ତ ସବୁ ଜାଣିଥିବ, ଏଇଟା ହେଲା ଶୀତ ଦିନିଆ। ଆଉ ଶୀତ ଦିନିଆ ଟିକେ ଚିଲି ଫିଲି ତ ଖାଇବା ପାଇଁ ଭଲ ଲାଗେ, ମାନେ ଚିକେନ୍ ନୁହଁ, କୋବି ଚିଲି। କୋବି ନେଇକି ଆମ ବାଲେଶ୍ୱର ମାର୍କେଟରେ ବିକ୍ରି କରିବା ପାଇଁ ଭାଇ ଯେହେତୁ ବେପାର କରେ, ମୁଁ ତା ସହିତ ଆସିଛି। ତ ଚାଲନ୍ତୁ, ଏଠିକା କୋବି ବାଡ଼ି ସହିତ ତାଙ୍କ ଗାଁ ଗହଳି ସବୁ ଦେଖିବା ମୋ ପଛ।
ଗାଡ଼ିଟା ଠିଆ।
ତ ଫ୍ରେଣ୍ଡସ୍, ଏଇଟା ହେଲା କୋବି ବାଡ଼ି। ଦେଖନ୍ତୁ କେତେ ମାନେ ଲମ୍ବା ଲମ୍ବା ପର୍ଯ୍ୟନ୍ତ କୋବି ସବୁ ଚାଷ କରାହେଇଛି।
ପାନଟା।
ତ ଫ୍ରେଣ୍ଡସ୍, ଏବେ ଆମର କୋବି କଟା ଚାଲିଛି। ଗାଡ଼ି ଆସିଛି, ଗାଡ଼ିରେ ଲୋଡ ହେଇକି ଯିବ। ତ ଫ୍ରେଣ୍ଡସ୍, ଏଇ ପାଖରେ ଗୋଟେ ନଈ ଅଛି। ସେ ନଈଟା ବଡ଼ ନଦୀ ଗୋଟେ, ସରି, ନଈ ନୁହଁ। ଆଉ ସେ ନଦୀର ନାଁ ହେଲା ସୁବର୍ଣ୍ଣରେଖା। कुछ बोलेंगे?
ନା, ଦେଖି।
हैं? ଫ୍ରେଣ୍ଡ, ସେଇ ପାଖରେ ଗୋଟେ ନଦୀ ବି ଅଛି। ସେ ନଦୀର ନାଁ ହେଲା ସୁବର୍ଣ୍ଣରେଖା। ଆଉ ସେଇଟା ଏଇଠୁ ମାନେ ବହୁତ ବଡ଼ ନଦୀଟା। ଏଇଟା ଦେଖୁଥିବ, କୋବି ବାଡ଼ିଟା ପୁରା ଲମ୍ବା ତମ ଯାକେ ଲମ୍ବିକି ଅଛି। ଫୁଲକୋବି, ବନ୍ଧାକୋବି, ଲଙ୍କା ଗଛ ଆଉ କଲରା ଗଛ, କଦଳୀ ଗଛ ପାଖରୁ ଆରମ୍ଭ କରିକି ଆଖୁ ଗଛ, ବହୁତ ରଙ୍ଗ ଏଠି ପନିପରିବା ସବୁ ପାଇବ। କଲା, ପୋଟଳ। ଭାଇ, ତମର ଇଆଡ଼େ ଆଉ କଣ କଣ ଚାଷ ହଉଛି?
କଲା, ପୋଟଳ, କଫି।
ହେଁ?
ମୂଳା।
କଫି।
କାକୁଡ଼ି।
କାକୁଡ଼ି।
ହଁ।
ଆଉ କଣ କଣ?
क्या बोला? क्या बोला?
क्या है वो? କଣଟା? ଲଙ୍କା।
ଲଙ୍କା।
ତ ଏପଟେ ଦେଖନ୍ତୁ, ସେଇ ସୁବର୍ଣ୍ଣରେଖା ନଦୀଟା ପୁରା ଲମ୍ବା ତମ ଯାକେ ଲମ୍ବିକି ଅଛି। କେତେ ବଡ ନଦୀଟା। ପାଣି ଆସିଲେ ପୁରା ଏଗୁଡ଼ା ଉଠିଯାଏ ଉପରକୁ?
ନା, ଉଠି ପାରେନି।
ହେଁ?
ନା।
ପାଣି ଆସିଲେ ଏଗୁଡ଼ା ଉଠେନି ଉପରକୁ?
ନା।
ଆରେ, ବିରାଟ ବନ୍ୟା ହେଲେ।
আর ହାଫ ଉଠେ।
ହାଫ ଉଠେ।
এটা টলি পাড়ায় গাড়ি পাড়ায় চষতে ফলো করতে যে বিলকুল গাড়ি এসে চষতে।
ଏପଟେ ଗାଡ଼ି ଆସେ।
ହଁ, ଟଲି।
ତମ ନାଁ କିସ ଭାଇ?
ହେଁ?
ତମ ନାଁ କିସ?
ନାମ ସୁଭାଶିଷ ପଇଡ଼ା।
ସୁଭାଶିଷ ପରିଡ଼ା।
ପଇଡ଼ା।
ସ୍କୁଲ ୟା କଲେଜ?
ସ୍କୁଲ।
ସ୍କୁଲ। କେତେ କ୍ଲାସରେ ପଢୁଛ?
10।
10th।
ଏକ୍ଜାମ୍ ଦେବ, ଭଲ ହବ, ଅଲ୍ the best. ତ ଫ୍ରେଣ୍ଡସ୍, ଏଇଠି କଫି ମାନେ ସେ ଭାଇ ଯେତେବେଳେ କହିଲେ କଫି ମାନେ ମୁଁ ଭାବି ନେଇଥିଲି ଚାହା ବାଲା କଫି। ତ ଆକ୍ଚୁଆଲି ସେଇଟା ଚାହା ବାଲା କଫି ନୁହେଁ, ଏଇ ସେମାନେ ବନ୍ଧାକୋବି ଫୁଲକୋବିକୁ ସେମାନେ ଏପଟର କଫି ହିଁ କୁହନ୍ତି। ଆଉ ଏପଟର ଜମି ମାପ ଆମର ଯେମିତି ସେପଟେ ଏକର କହନ୍ତି, ତ ଏପଟେ ଗୋଟେ ଜମି ପାର୍ସନାଲ ଜମିକୁ ମାନେ କେମିତି ମାପ ତମେ?
ମାପ।
ମାନେ ଧରାଯାଉ ଗୋଟେ ଏତିକି ଜାଗାକୁ, ମାନେ କ'ଣ ଜାଗାକୁ କେତେ କେମିତି କୁହ?
ବିଘା, କଠା।
ବିଘା, କଠା।
ହଁ।
କେତେ ବିଘା, କେତେ କଠା। ତ ଫ୍ରେଣ୍ଡସ୍, ମୁଁ ତ ଜାଣିନାହିଁ, ମୁଁ ତ ଜାଣିନି ବିଘା କ'ଣ କଠା କ'ଣ। ଯଦି ଆପଣମାନେ ଜାଣିଛନ୍ତି ତ ନିହାତି ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଜାଗା ଦେଖନ୍ତୁ, ପୁରା ମାନେ ବହୁତ ମସ୍ତ ଜାଗା। ଏତେ ସବୁ କୋବି ବାଡ଼ି ଭିତରେ ପୁରା ଏଇଠି ଗୋଟେ ଗଛ ତଳେ ପୁରା ଆରାମସେ ଗୋଟେ ବସିବା ପାଇଁ ଗୋଟେ ବନା ହେଇଛି। ଭାଇ, ଯିଏ ବି ବନେଇଛି ନା, ବହୁତ ବହୁତ ଧନ୍ୟବାଦ ଭାଇ, କାହିଁକିନା ଆକୁ ଦେଖିକି ମୋ ମନଟା ଖୁସି ହେଇଗଲା। କାରଣ ଯେତେବେଳେ ବି ତୁମ ମନ ଦୁଃଖ ଥିବ କି ଅପସେଟ୍ ମାଇଣ୍ଡ ଥିବ, ଏଠି ଆସିକି ବସିଯିବ, ତୁମର ସବୁ, ମୋତେ ତ ଲାଗୁଛି ପ୍ରାୟ ସବୁ ତୁମର ମନର ଦୁଃଖ ଫୁଖ କୁଆଡ଼େ ପଳେଇବ। କାହିଁକିନା ମୋତେ ତ ଗଛ ଲଗେଇବା ପାଇଁ ବହୁତ ପସନ୍ଦ। ସମସ୍ତଙ୍କୁ ଯେମିତି କୁକୁର କି କୁକୁର ଠେକୁଆ ଫେକୁଆ ରଖିବାର ଯେମିତି ପସନ୍ଦ ଥାଏ, ବାକି ମୋତେ ଟିକେ ଗଛ ଲଗେଇବା ପାଇଁ ପସନ୍ଦ। ତ ଯେଉଁମାନଙ୍କୁ ବି ଭାଇ ଗଛ ଲଗେଇବା ପାଇଁ ପସନ୍ଦ ଆଉ ଏମିତିକା ଜାଗା ପସନ୍ଦ, ମୋତେ ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଏଇଟା କେତେ ଦିନ ତଳେ ଏମିତିକା ମେସିନ୍ ଦେଖିଥିଲେ ନିହାତି ଟିକେ କହିବେ, କାହିଁକିନା ଏ ମେସିନ୍ ଏବେ ପ୍ରାୟ ବହୁତ କମ୍ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗୋଟେ ଭାଡ଼ି ଭଳିଆ ହେଇଛି। ଏଇଟାକୁ କୁହନ୍ତି ବୋଧେ ପୁହା ଭାଡ଼ି ବୋଧେ। ଚାଲ ଦେଖିବା ଭିତରେ ସବୁ କ'ଣ କ'ଣ ଲଗା ହେଇଛି। ପାଗଲଗା, ଆ ଭିତରେ କ'ଣ କ'ଣ ସବୁ ଲଗା ହେଇଛି?
ଆଉ ଭିତରେ ଅଛି କଫି, ଆମର ବନ୍ଧାକୋବି, ଫୁଲକୋବି, ଆଉ ସେଟା ତମର ବିଲାତି।
ଆଉ ଏଗୁଡ଼ା ଯୋଉ ସବୁ ଖାଲି ଏଗୁଡ଼ା ଯୋଉ ଏପଟେ ମସିଣା ପଡିଛି, ମସିଣା ଆଉ ଲୁଗା।
ସେଟା ପୁଆ ଏବେ ଲଗା ହେଇଛି ସେଟା। ପିଆଜ ତଳା।
ଏବେ ପିଆଜ ତଳା।
ପିଆଜ ପାଇଁ ଯୋଉ କୁହନ୍ତି।
ଏ ଭାଡ଼ିଟା କେବେ ପୁଣି ଉଠିବ?
ଇଏ ତାର ଟାଇମ୍ ହେଲେ ଉଠିଯିବ।
ଟାଇମ୍ ହେଲେ ଉଠିଯିବ। ଏଇଟା ବିଲାତି ପୁହା ଲାଗିଛି ବୋଧେ।
ବିଲାତି।
ଏଇଟା ବିଲାତି, ଏପଟେ ବିଲାତି ପୁହା ଲାଗିଛି, ଏପଟେ କୋବି ପୁହା, ବନ୍ଧାକୋବି, ପିଆଜ ଏମିତି ସବୁ ଲାଗିଛି। ତାପରେ ଏଇଟା ଟିକେ ବଡ଼ ବଡ଼ ହେଇଗଲେ ମାନେ ପୁହା ଝରି ଉଠେଇକି ଏଠୁ ସବୁ ପୁହା ନେଇ ପୁହା ଲଗେଇକି ଏଇ କୋବି ଗୁଡ଼ା ସବୁ ବାହାରି ସାରିଲା ପରେ ଏଠି ସବୁ ଲଗା ହବ।
ପୁଣି ସେକେଣ୍ଡ ଟାଇମ୍ ଲଗାହବ।
ପୁଣି ସେକେଣ୍ଡ ଟାଇମ୍ ଲଗା ହବ। ଆଉ